ବିଗତ 24 ବର୍ଷରେ ଯେଉଁ ସରକାର ଥିଲା, କେବେ ପ୍ରାକୃତିକ ବିପର୍ଯ୍ୟୟ, ସେ ବାତ୍ୟା ହେଉ ବା ବନ୍ୟା ହେଉ, କେବେ ରାସନକାର୍ଡ ପିଛା ଗୋଟେ ଗୋଟେ ପାଲ କେବେ ଯୋଗାଇ ଦେଇ ନଥିଲା। ଏଇଥର ଆମେ ପ୍ରଥମ ଥର ଦେଖୁଛୁ ଯେ ପ୍ରତି ରାସନକାର୍ଡ ପିଛା ସରକାର ଗୋଟେ ଲେଖା ପାଲ ଯୋଗାଇ ଦେଇଛନ୍ତି।
ଆପଣଙ୍କର ରାସନକାର୍ଡ ଅଛି କି? ତେବେ ଆପଣ ପାଇବେ ସରକାରୀ ପାଲ। ମୋହନ ସରକାର କରିଛନ୍ତି ଏହି ନିୟମ। ତେବେ ଭାବୁଥିବେ କାହିଁକି ନା ଆମକୁ ତ ଜଣା ନାହିଁ, କିନ୍ତୁ ହଁ, ତେବେ ଶୁଣୁନାହାନ୍ତି ଜଣେ ଆଇନଜୀବୀଙ୍କ ମୁହଁରୁ।
ଏଇଟା ଏ ସରକାର ନୂଆ ନିୟମ କରିଛନ୍ତି, ଆମର ମୋହନ ମାଝୀ ସରକାର। ଆମେ ଦେଖିଛୁ, ବିଗତ 24 ବର୍ଷରେ ଯେଉଁ ସରକାର ଥିଲା, କେବେ ପ୍ରାକୃତିକ ବିପର୍ଯ୍ୟୟ, ସେ ବାତ୍ୟା ହେଉ ବା ବନ୍ୟା ହେଉ, କେବେ ରାସନକାର୍ଡ ପିଛା ଗୋଟେ ଗୋଟେ ପାଲ କେବେ ଯୋଗାଇ ଦେଇ ନଥିଲା। ଏଇଥର ଆମେ ପ୍ରଥମ ଥର ଦେଖୁଛୁ ଯେ ପ୍ରତି ରାସନକାର୍ଡ ପିଛା ସରକାର ଗୋଟେ ଲେଖା ପାଲ ଯୋଗାଇ ଦେଇଛନ୍ତି।
ଯୋଉମାନେ ରାସନକାର୍ଡ ଧାରୀ ସମସ୍ତ ବନ୍ୟାରେ ଅଛନ୍ତି, ବିପନ୍ନ ଅଛନ୍ତି?
ନାଇଁ, ସେ କଥା ନୁହଁ, ସେମିତି କହିହେବନି। କିଛି ଲୋକ ବନ୍ୟା ଘେରରେ ଅଛନ୍ତି ରାସନକାର୍ଡ ଧାରୀ, କିଛି ଲୋକ ବି ଗାଁ ଭିତରେ ଅଛନ୍ତି, ବନ୍ୟା ଜଳ ଯୋଉଠିକି ମାଡ଼ିନି, ଯୋଉଠିକି ସ୍ପର୍ଶ କରିନି, ସେଠି ବି ଅଛନ୍ତି।
ତେବେ କାହିଁକି ରାସନକାର୍ଡ ହିସାବରେ କରନ୍ତି?
ରାସନକାର୍ଡ
ଆଇନଜୀବୀ ହିସାବରେ କରନ୍ତି।
ନାଇଁ, କାହିଁକି ରାସନକାର୍ଡ ଭିତରେ ନା ହିସାବରେ ସରକାର ଦେଲେ? ଆଗରୁ ଏମିତି ପାଲ ପାଇଁ ଆପଣ ଦେଖିଥିବେ ବହୁତ ଗଣ୍ଡଗୋଳ ହେଇଛି। ବ୍ଲକ କ'ଣ, ତହସିଲ କ'ଣ, ଏମିତିକି ହାତାହାତି ପର୍ଯ୍ୟନ୍ତ ପରିସ୍ଥିତି ଯାଇଛି। ପୋଲିସ ସହାୟତାରେ ପାଲ ବଣ୍ଟନ ହେଇଥିଲା। କିନ୍ତୁ ଏଥର ସରକାର ନିଷ୍ପତ୍ତି ନେଲେ ଯେ ଫ୍ଲଡ୍ ଆଫେକ୍ଟେଡ୍ ଏରିଆରେ ପ୍ରତି ରାସନକାର୍ଡ ପିଛା ଗୋଟେ ଗୋଟେ ପାଲ ଯୋଗାଣ କରି।
ସେ ତାଙ୍କର 10 ତାଲା କୋଠା ହେଇଥାଉ ବା ସେ ଚାଳ ଘରେ ଥାଉ।
ସେ 10 ତାଲା କୋଠା ହଉ, ଚାଳ ଘର ହଉ ବା ଗୋଟେ ଭଙ୍ଗା କୁଡ଼ିଆଟେ ହଉ, ପାଲ ସମସ୍ତେ ପାଇବେ। ଏ ମୋହନ ମାଝୀ ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରେ।
ତାମାନେ ଆପଣ କଣ କହିବେ, ତେଲିଆ ମୁଣ୍ଡରେ ତେଲ ଦିଆହବ?
ନାଇଁ, ଏଟା ତେଲିଆ ମୁଣ୍ଡରେ ତେଲ ନୁହଁ।
ନିଶ୍ଚିତ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ 10 ତାଲା କୋଠାରେ ରହୁଛନ୍ତି, ଆପଣଙ୍କୁ ପାଲ ମିଳୁଛି, ଆପଣ ଏହା ତେଲିଆ ମୁଣ୍ଡରେ ତେଲ କହିବେ?
ନାଇଁ, ଏଟା ତେଲିଆ ମୁଣ୍ଡରେ ତେଲ ନୁହଁ। ନା, ଏଟା ତେଲିଆ ମୁଣ୍ଡ ତେଲିଆ ମୁଣ୍ଡରେ ତେଲ ନୁହଁ, ଇଏ ଠିକ ଭାବରେ ସମାନ ଭାବରେ ବଣ୍ଟା ହେବ।
ଗୋଟିଏ ଜାଗାରେ ଦିଟା ଦେଇପାରିଥାନ୍ତେ। ତାମାନେ ଗରିବ ଯୋଉ ହକ୍ ପାଇବା ଜଣେ ସାରେ ଟଙ୍କାକିଆ ପତି, ଜଣେ କରୋଡ଼ପତି ସମାନ ଭାଗ ପାଇବେ?
ହଁ, ଗରିବ ସେ ଯାହା ବି ହେଲେ ସରକାର ତ ନିୟମ କରିଛନ୍ତି ଆଉ।
ନିୟମ କରିଛନ୍ତି।
ଆଗରୁ ତ କେବେ ହେଇନଥିଲା।
ସରକାର ନିୟମ କରିଛନ୍ତି ନା ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ବରି ପ୍ରଶାସନ ନିୟମ କରିଛି?
ନାଇଁ, ଏଟା ସରକାର କରିଛନ୍ତି।
ଅନ୍ୟ କୋଉଠି ଏମିତି ନାହିଁ। ଅନ୍ୟ କୋଉଠି ଏମିତି ନାହିଁ। ଅନ୍ୟ କୋଉଠି
ବରି ନା, ବିଞ୍ଝାରପୁରରେ ବି ହେଇଛି, ମୁଁ ଯାହା ଶୁଣିଛି ବିଞ୍ଝାରପୁର ବି ହେଇଛି।
ନା, ଆମେ ଦେଖୁଛୁ ଆଜ୍ଞା, ବିଭିନ୍ନ ସମୟ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳ ଦେଖୁଛୁ, ଯୋଉମାନେ ବନ୍ୟା ଘେରରେ ଅଛନ୍ତି, ଯୋଉମାନେ ବିପନ୍ନ ଅଛନ୍ତି, ସେମାନଙ୍କୁ ସରକାରୀ ସହାୟତାର ଆବଶ୍ୟକତା ଅଛି। ଏମିତି କଣ ହେଇଗଲାଣି ରିଲିଫ ଗୋଟେ ହକ୍ ବୋଲି?
ହଁ, ରିଲିଫ ତ ସରକାର ସମସ୍ତଙ୍କୁ ଶୁଣନ୍ତୁ, ଯୋଉ ଏରିଆରେ ଧରନ୍ତୁ 500 ଲୋକ ବନ୍ୟା ଘେରରେ ପୀଡ଼ିତ ହେଇକି ଅଛନ୍ତି, ପ୍ରପୀଡ଼ିତ ହେଇକି ଅଛନ୍ତି, ତା ଦେହରୁ ଯଦି 100 ଲୋକ ଯଦି ମାନେ ଉଚ୍ଚ ସ୍ଥାନରେ ଥିବେ, ସେମାନେ ବି ବନ୍ୟା ପ୍ରପୀଡ଼ିତ ଏରିଆରେ ଯିବେ।
ରିଲିଫ
ସେଥିପାଇଁ ସରକାର ଗୋଟେ ନିୟମ କରିଛନ୍ତି ଆଉ।
ପାଣି ହେଇଥାଉ।
ହଁ, ସରକାର ଗୋଟେ ନିୟମ କରିଛନ୍ତି ଏଟା କିଛି।
ଯାହା ଗରିବ ଘରର ପାଣି ଯୋଉଠି ଖାଲ ଜାଗାରେ ଥିବେ, ସେ ପାଣିଟା ଉପରକୁ ପଳେଇବ।
ନାଇଁ, ସେମିତି ନୁହଁ।
ସରକାରଙ୍କର ନୀତି।
ସିଏ ଯାହା ହଉ, ସିଏ ସରକାର ତ ଗୋଟେ ନୂଆ ନିୟମ କରିଛନ୍ତି ଆଉ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ରାସନକାର୍ଡ ଥିଲେ ମିଳୁଛି ସରକାରୀ ପାଲ। ପାଲ ବାଣ୍ଟୁଛି ରାଜସ୍ୱ ବିଭାଗ। ଯଦି ଆପଣଙ୍କର ରାସନକାର୍ଡ ଅଛି, ତେବେ ଆପଣଙ୍କ ଅଞ୍ଚଳର ଆର୍ଆଇଙ୍କୁ ପଚାରନ୍ତୁ, ହୁଏତ ଆପଣଙ୍କୁ ବି ମିଳିଯାଇପାରେ ପାଲ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତରେ, ଯେଉଁଠି ମୂଷଳଧାରାର ବର୍ଷାକୁ ଖାତିର ନକରି ମୁଣ୍ଡ ଉପରେ ଛତା ଧରି ଭିଡ଼ ଜମାଇଛନ୍ତି ଲୋକେ। ସେଠାରେ କି ଦିନ ମଜୁରିଆ କି ସରକାରୀ ଚାକିରିଆ ସବୁ ଏକଜୁଟ, କାହିଁକିନା ରାଜସ୍ୱ ବିଭାଗ ବନ୍ୟା ପାଇଁ ରାସନକାର୍ଡ ପିଛା ଦେଉଛନ୍ତି ପାଲ, ଯାହାକୁ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଆଉ ଭାଗ ନେଇ ବଡ଼ବଡ଼ିଆଙ୍କଠାରୁ ଆରମ୍ଭ କରି ଦିନ ମଜୁରିଆ ପର୍ଯ୍ୟନ୍ତ ଚଳାଇଛନ୍ତି କସରତ।
ଦର୍ଶକ ବନ୍ଧୁ, ଚଳିତ ବର୍ଷ ଲଗାତାର ଦୁଇ ଦୁଇ ଥର ବନ୍ୟା ଆସିଲା। ପ୍ରଥମ ବନ୍ୟାଠାରୁ ଦ୍ୱିତୀୟ ବନ୍ୟାର କରାଳ ରୂପ ଥିଲା ବଡ଼ ଭୟଙ୍କର। ବନ୍ୟାର ବିଭୀଷିକା ମଧ୍ୟରେ ଜୀବନର ରାହା ଖୋଜୁଥିଲା ବନ୍ୟା ପୀଡ଼ିତ ଜନଜୀବନ। ଉପରେ ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ତଳେ ବନ୍ୟାର ଦାଉ, ସତେ ଯେପରି ମଣିଷ ଉପରେ କୌଣସି ରାଗ ସୁଝାଉଥିଲା ନିୟତି। ତ୍ରାହି ତ୍ରାହି ଡାକୁଥିଲା ମଣିଷ। ପିଲା ଛୁଆ ପରିବାର ଧରି କିଏ ଛାତ ଉପରେ ତ ଆଉ କିଏ ଉଚ୍ଚା ସ୍ଥାନ ତ କିଏ ନଦୀବନ୍ଧରେ ନେଉଥିଲେ ଆଶ୍ରୟ। ଗାଈ ଗୋରୁ ଆଦି ଗୁହାଳ ମଧ୍ୟରେ ପାଣି ପଶିଯିବାରୁ କିଏ କେଉଁଆଡ଼େ ତାହାର ନଥିଲା ପତା। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବନ୍ୟା ଧାରଣ କରିଥିଲା ପ୍ରଳୟଙ୍କାରୀ ରୂପ। ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ଗମନାଗମନ ହୋଇଥିଲା ଠପ୍। କାହାର ସହାୟତାକୁ ଅପେକ୍ଷା କରିଥିଲେ ଲୋକେ। ତେବେ ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଚାଲିଲା ରିଲିଫ ପ୍ରକ୍ରିୟା। ରିଲିଫ ମଧ୍ୟରେ ପାଲ ମଧ୍ୟ ଅନ୍ୟତମ। ସେପଟେ ପଞ୍ଚାୟତରେ ପ୍ରାୟ 45 ଭାଗ ପରିବାର ବନ୍ୟାର ଭୟଙ୍କର ବିଭୀଷିକାରେ ଶିକାର ହୋଇଥିବା ବେଳେ 55 ଭାଗ ପରିବାରଙ୍କୁ ସ୍ପର୍ଶ କରିପାରିନଥିଲା ବନ୍ୟା ଜଳ। ବନ୍ୟା ବିପନ୍ନମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହ ଖାଦ୍ୟ ଓ ପାନୀୟ ପାଇଁ ଭୋଗୁଥିଲେ ନାହିଁ ନଥିବା ଅବସ୍ଥା। ତେବେ ସରକାରୀ ବ୍ୟବସ୍ଥାରୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯତ୍ କିଞ୍ଚିତ କରାଯାଇଥିଲେ ସତ, ମାତ୍ର ପାଲ ବିତରଣ ଘଟଣା କରିଥିଲା ଆଶ୍ଚର୍ଯ୍ୟ, ଯାହାକି ରାଜସ୍ୱ ବିଭାଗ ନିଜର ଦାୟିତ୍ୱ ଭୁଲି ବାସ୍ତବ କ୍ଷତିଗ୍ରସ୍ତଙ୍କୁ ଆକଳନ କରିବାରେ ମାରିଲା ଫେଲ୍।
ତେଣୁ ଅଙ୍ଗଳା ପଞ୍ଚାୟତ ଯେଉଁଭଳିଆ ସମସ୍ୟା ଚାଲିଛି, ତେଣୁ ପ୍ରକୃତ ଜଣେ ବନ୍ୟା ଘେରରେ ରହିଥିବା ସୀମାରେଖା ତଳେ ଲୋକ ସିଏ ପାଇପାରୁନି। ତିନି ତାଲା ବିଲ୍ଡିଂ ବାଲା ବି ମଧ୍ୟ ସିଏ ତାଙ୍କର ନେଇକି ଇଏ କରିପାରୁଛନ୍ତି। କିନ୍ତୁ ଆମର ସରକାରକୁ ଅନୁରୋଧ କରିକି ଆମେ ଯେଉଁ ପ୍ରକାର ଚେଷ୍ଟା କରି ଟୋଟାଲ ଅଙ୍ଗଳା ପଞ୍ଚାୟତର ସବୁ ପଞ୍ଚାୟତ ପାଣି ଘେରେ ମଧ୍ୟ ଅଛନ୍ତି, ତା ନୁହେଁ ଯେ କେହି ପାଣି ଘେରେ ନାହାନ୍ତି, କିନ୍ତୁ ସମସ୍ତେ ପାଣି ନାହିଁ, କାହାର ଗାଈ ଗୋରୁ ଅଛନ୍ତି, ଗାଈ ଗୁହାଳ କାହାର ଅଛି ନାହିଁ, କିନ୍ତୁ ଯାହାହେଲେ ବି ସମସ୍ତେ ପଞ୍ଚାୟତ ଘେର ଭିତରେ ଅଛନ୍ତି।
ସମସ୍ତେ କଣ ଅଛନ୍ତି?
ଆମର ଅଙ୍ଗଳା ପଞ୍ଚାୟତ
ଆପଣଙ୍କର ଅଙ୍ଗଳାର କେତୋଟି ୱାର୍ଡ?
ଆମର 14ଟା ୱାର୍ଡ।
14ଟାର ସମସ୍ତ ପାଣି ଘେର ନାହାନ୍ତି?
ଆମର ଆଂଶିକ କିଛି ଅଛନ୍ତି, ପିଛିଲା ପାଣି ଇଏ କରିକି।
ମତେ କହିଲେ, ଯୋଉମାନେ ପାଣି ଘେର ଅଛନ୍ତି ସେମାନେ ପାଲ ପାଇବା କଥା ନା ଯୋଉମାନେ ଛଅ ତାଲା ବିଲ୍ଡିଂ କରୁଛନ୍ତି ସେମାନେ ପାଇବା କଥା?
ନା, ସେଗୁଡ଼ା ପାଇବା କଥା ନୁହେଁ, କିନ୍ତୁ ଆମର ଏଠି ଯୋଉ ମାନେ ରାଜନୀତିକ ଯୋଉ ପ୍ରେସର ପଡ଼ିକି କି ସିଏ ପାଇଲେ ଆମେ କାହିଁ ପାଇବୁ ନାହୁଁ। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରି କହିଲୁ, ଯାହା ହେଲେ ବି ମଧ୍ୟ ଆମର ପ୍ରତ୍ୟେକ ଲୋକ ଖଣ୍ଡେ ପାଲ ପାଇବା ଦରକାର। କିଏ ଛାତ ଉପରେ ଏକତାଲା ଘର କରିଛି, ଛାତ ଉପରେ ଏକତାଲା ଛାତ ବୁଡ଼ି ଯାଇଛି, ତେଣୁ ଏକତାଲା ଛାତ ଉପରେ ସେମାନେ ପାଲ ଖଣ୍ଡେ ପକେଇକି ରହି।
ବର୍ତ୍ତମାନ କଣ ସମସ୍ୟା ହଉଛି?
ନା, ସମସ୍ୟା ଆମର ଆପଣଙ୍କ ମାଧ୍ୟମରେ ଠିକ ଠାକ ଏବେ ଚାଲିଛି। ଆମର ତିନିଟା ୱାର୍ଡ।
ଆପଣ ଯୋଉ କହୁଥିଲେ ଯୋଉମାନେ ପାଣି ଘେରରେ ଅଛନ୍ତି ପାଉନାହାନ୍ତି, ଯୋଉମାନେ ଛାତ ଉପରେ ଅଛନ୍ତି ସେମାନେ ପାଉଛନ୍ତି, ଯାହାର ଦି ତାଲା।
ଯଦି ଇଏ ସିଷ୍ଟମ ନ ହେଇଥାନ୍ତା, ଆମର ଟୋଟାଲି ରାସନକାର୍ଡ ହିସାବରେ ନ ହେଇଥାନ୍ତା, ତାହେଲେ ବହୁତ ଲୋକ ଆମର ବାଦ ପଡ଼ିଯାଇଥାନ୍ତା। ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନେ ପାଇପାରିନଥାନ୍ତେ। କିନ୍ତୁ ବିଲ୍ଡିଂ ବାଲା ତା ରାଜନୀତି ପ୍ରେସର, ଏଇ ଜିନିଷ ପାଇଁ ଆମେ ଟୋଟାଲ ସରକାରଙ୍କୁ ରିକ୍ୱେଷ୍ଟ କରିକି ଆମେ କହିଲୁ, ଯେହେତୁ ଆମ ଟୋଟାଲ ରାସନକାର୍ଡ ହିସାବରେ ଯେତେ ରାସନକାର୍ଡ ଅଧିକାରୀ ଅଛନ୍ତି, ଟୋଟାଲ ସମସ୍ତଙ୍କୁ ଖଣ୍ଡେ ପାଲ ଦେବା ଅଧିକାର ଅଛି, ସମସ୍ତଙ୍କୁ ଦିଅନ୍ତୁ। ଆମେ ସରକାରଙ୍କ ପାଖରେ ଏଇ ନିବେଦନ କଲୁ। ଆମେ ବର୍ତ୍ତମାନ ପ୍ରତିନିଧି ଥାଇକି ଆମର କିଛି ଚାମଚା ଅଛନ୍ତି, ସିଏ କହୁଛନ୍ତି ଆମର ଏମିତି କରିଦେମୁ, ସେମିତି କରିଦେମୁ, ଏସା କରିଦେମୁ, ତେସା କରିଦେମୁ, ଏଇ ଧନ୍ଦା ଚାଲିଛନ୍ତି। ହଁ।
ଯାହା ପାଇଁ ବାରିଂ ଓ ଡିହ ବାରିଂ ଆଦି ସ୍ଥାନରେ ରାସନକାର୍ଡ ଅନୁଯାୟୀ ପାଲ ବଣ୍ଟନ କରି ବିଭାଗ ପଡ଼ିଲା ହରଡ଼ଘଣାରେ। ଅନ୍ୟ ଗ୍ରାମଗୁଡ଼ିକ ଅଡ଼ି ବସିବାରୁ ଶେଷରେ ସେମାନଙ୍କୁ ମଧ୍ୟ ଦେବାକୁ ବାଧ୍ୟ ହୋଇଥିଲା ବିଭାଗ। ଅନ୍ୟପଟେ ଘଟଣା ସମ୍ପର୍କରେ ଆମେ ବରୀ ତହସିଲଦାର ଦୀପ୍ତିମୟୀ ବେହେରାଙ୍କୁ ପଚାରିଲେ ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ପର୍ ହାଉସ୍ ହୋଲ୍ଡ ଗୋଟେ ପାଲ ଦେବା ପାଇଁ ବ୍ୟବସ୍ଥା ଅଛି। ରାସନ କାର୍ଡ଼ରୁ ହିଁ ଆମେ ହାଉସ୍ ହୋଲ୍ଡ କେତେ ଅଛି ସେଇଟା ଜାଣିପାରିବୁ। ତେଣୁ ରାସନ କାର୍ଡ଼ଟାକୁ ଆମେ ଗୋଟେ ଡକ୍ୟୁମେଣ୍ଟ ହିସାବରେ ନେଇଛୁ ହାଉସ୍ ହୋଲ୍ଡକୁ ଆଇଡେଣ୍ଟିଫାଏ କରିବାରେ। ତା ବାଦ ବି ଯଦି କେଉଁଠି କିଛି ରହିଯାଉଛି, ଆମେ ସେଟାକୁ ବି ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।
ବର୍ତ୍ତମାନ କିଛି ଅଭିଯୋଗ ଆସୁଛି ମ୍ୟାଡ଼ାମ ଯେ ଯେତେବେଳେ ଯୋଉମାନେ ଶୁଖିଲାରେ ଅଛନ୍ତି ସେମାନଙ୍କର ବି ରାସନକାର୍ଡ ଅଛି, ଯୋଉମାନେ କୋଟିପତି ଲୋକ ତାଙ୍କର ବି ରାସନକାର୍ଡ ଅଛି।
ହଁ, ରାସନକାର୍ଡ଼ କୋଟିପତି ମାନଙ୍କର ପ୍ରାୟ ନାହିଁ। ମେନଲି ଆମର ୱିକର ସେକ୍ସନ୍ ମାନେ ସମସ୍ତେ ରାସନକାର୍ଡ଼ ହୋଲ୍ଡର ଥାଆନ୍ତି ମେଜରଲି।
ମ୍ୟାଡ଼ାମ, ଅଛି।
କିଛି ଥିବ, ଆମ ରାସନ କାର୍ଡ଼ଟା ତିଆରି ହେଲା ବେଳକୁ ତାର ବି ଯେଉଁ କ୍ରାଇଟେରିଆ ଥାଏ, ତାର ସେଇ କ୍ରାଇଟେରିଆରେ ଟିକେ ୱିକର ସେକ୍ସନ୍ ମାନଙ୍କୁ ରାସନ କାର୍ଡ଼ଟାକୁ ପ୍ରୋଭାଇଡ଼ କରାଯାଇଥାଏ। ତ ଆମେ ସେଇଟାକୁ ହିଁ ଗୋଟେ ଡକ୍ୟୁମେଣ୍ଟ ହିସାବ ସେ ନେଇଛୁ ହାଉସ୍ ହୋଲ୍ଡକୁ ଆଇଡେଣ୍ଟିଫାଏ କରିବା ପାଇଁ।
ତେବେ ଏଠାରେ ପ୍ରଶ୍ନ ଉଠେ, ବାସ୍ତବରେ ବନ୍ୟା ପୀଡ଼ିତମାନଙ୍କୁ ତଦନ୍ତ କରି ବିଭାଗ ସହାୟତା ପ୍ରଦାନ ନକରି ରାସନକାର୍ଡ ଅନୁଯାୟୀ ପାଲ ବିତରଣ କଲା କାହିଁକି? ଏହା ସରକାରୀ ନିର୍ଦ୍ଦେଶ ରହିଥିଲା ନା ରାଜନୈତିକ ଚାପ? ସାଧାରଣ ଲୋକଙ୍କ ଟିକସକୁ ପାଲ ବିତରଣ ମାଧ୍ୟମରେ ଅପାତ୍ରରେ ଦାନ କରିବାରେ ରାଜସ୍ୱ ବିଭାଗ ରଚିଥିଲା କି ଚକ୍ରାନ୍ତ? ନା କରିଥିବା ଭୁଲକୁ ସୁଧାରିବାକୁ ଯାଇ ସମସ୍ତଙ୍କୁ ଦେବାକୁ ବାଧ୍ୟ ହେଲା ବିଭାଗ, ଯାହାକୁ ନେଇ ଉଠିଛି ସବୁଠାରୁ ବଡ଼ ପ୍ରଶ୍ନ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।